ବିଷ୍ଣୁ କହୁଛି।
ମୁଁ ଆପଣ ଆଉ ବୁଝାନ୍ତୁନି ବିଷ୍ଣୁ ସାର୍, ବିଷ୍ଣୁ ସାର୍, ଆପଣ ମତେ କିଛି କୁହନ୍ତୁନି। ଏ ଯୋଉ ପରିସ୍ଥିତି ଏଠି ହେଲାଣି, ମୁଁ କୌଣସି ପ୍ରକାର ଛାଡ଼ିକି ଯାଇପାରିବିନି। ଆପଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ଘାଣ୍ଟିଛନ୍ତି। ମୁଁ ଟିକେ ଘାଣ୍ଟିବାକୁ ଚେଷ୍ଟା କଲା ବେଳକୁ ଆପଣଙ୍କୁ ଯମରାଜ ଶିଖେଇଦେଲେ, ଆପଣ ମତେ କହୁଛନ୍ତି। ମୁଁ ଯାଇପାରିବିନି। ମୋ ପିଲା ଜନ୍ମ ହବ, ତା ଏକୋଇଶିଆ କରିବି, ତାପରେ ତାକୁ ନେଇକି ସବୁ କାମ ସାରିଲା ପରେ ଯାଇଯିବି। ହର୍ଲିକ୍ସ, ଲାକ୍ଟୋଜେନ୍, କମ୍ପ୍ଲାନ କିଣିକି ତାକୁ ଦେବି, ସେ ସୁସ୍ଥ ହେଲେ ମୁଁ ଯିବି।
ନାଇଁ, ଗୋଟେ ହଗିସି ଆଣିବ।
ହଗିସ୍?
ହଁ।
ସବୁ କିଣି କିଣିକି ଦେଇକି ଯିବି ବା, ମୁଁ କଣ ଏତେ ନା?
ଗୋଟେ ହଗିସି ଆଣିବ।
ହୁଁ, ହଗିସ୍ ଆଣିଲେ କଣ ହବ?
ସେ ଛୁଆ ପିନ୍ଧିବ।
ମତେ
ହଗିସି କଣ, ମୁଁ ଗୋଟା ଗିଳିଦେବି ନା କଣ ସେଠି ପଚାରୁଛ?
ଆଉ ନା, ମୁଁ ଯାଇପାରିବି ସଂସାର।
ହଁ, ଏଠି ଏଇଆ ଚାଲିଛି ଆରେ।
ବାପା, ଗଲ ଗୋଟେ ହଗିସି ଆଣିବ। ଶୀତ ଦିନ ପୁଅ ମୁତୁଛି।
କଣ ବହୁ କଥା କହିଲୁଣି ଏଠି, ଏକୋଇଶିଆ କରିବି, ଏ କରିବି। ହଇରେ, ମୁଁ ଏତେ ବଡ଼ ଭୁଲ କରିଛି କି ତତେ ଜୋଇଁ କରିକି? ତୁ କଣ କହୁଥିଲୁ, ତୁ ଦେବତା, ତୁ ଦେବତା ଫେବତା କିଛି ଲୋ ବାଲା ବାସୁରା କୁଆଡୁ ଆସିଛୁ ନା ଏଠି ମୋ ଅନ୍ନ ଦୋଷ କରୁଛୁ ବେ। ତୁ ଦେବତା ହେଇଥିଲେ ଆମ ଗାଁ ଟଙ୍କା ତତେ କୁଢେଇ ଦେଇଗଲେ ତୁ କିଛି କରିପାରିବୁ?
ସେବା ସବୁ ଟାଣି ନେଇସାରିଣି, ଅଛି ନା କଣ?
ମୁଁ ସେଗୁଡ଼ା
ସବୁ ଟାଣି ନେଲା ବା, କରେଣ୍ଟ ସବୁ ନେଇଗଲା ସେ।
ତୁ ଯାହା କରୁଥିଲୁ କରୁଥିଲୁ।
ଏ ପୁଅ!
ମୋ ଝିଅକୁ ଶିଖେଇକି ଆଣିକି ଭୁବନ
ପୁଅ, ତତେ କେତେ ଥର କହିଲି ଶୀତ ଦିନ ରାତି ମୁତିବୁନି, ମାକୁ ଶୀତ କରିବ।
କଣ ତୋ ପୁଅ ପେଟ ଭିତରେ ମୁତୁଛି?
ହଁ।
ତୁ ଜାଣିପାରୁଛୁ?
ହଁ ପରା, ବାଇଆଟା ସେଠୁ।
ବାପା, ମୋ ଆଗରେ ଆଉ ରଙ୍ଗ ଦେଖାଅନା ବାପା, ବହୁତ ରଙ୍ଗ ଦେଖାଇଲ।
ବାପା, ଗଲ ଗୋଟେ ହଗିସି ଆଣିବ।
ଧରୁଛି ସେଇଆକୁ।
ହଁ।
ସେଇଆକୁ ଧରୁଛି।
ସେଟା କ୍ଲିୟର କରିବ।
ହଁ ବାପା, ମୁଁ ଯାହା କରୁଛୁ କରୁଛୁ, ମୋ ଝିଅକୁ ଆଣି ଭୁବନେଶ୍ୱର ପହଞ୍ଚେଇବୁ।
ମୁଁ କାହିଁ ତାକୁ ଆଣିବି? ଏ ସିଏ ମତେ ଆଣିକି ଭଡ଼ା ଘର ନେଇକି ରହିକି ଛିନଛତର କଲାଣି, ତାକୁ କଣ କଥା?
ବାପା!
ତୁ ଘରକୁ ଚାଲ ମୋ ସାଙ୍ଗେ।
ବାପା, ଜମା ମୋ ଚିତ୍ତଙ୍କ ଉପରେ ଚଢନି ଚିତ୍ତ।
ପଟା ପଟା ଟିକେ ଚାପୁଡ଼ା ପକଉନୁ।
ଚିତ୍ତ।
ହଁ।
ତମେ କହିଛ ଆମେ କୋଉ କୋଉ ଜାଗା ସବୁ ବୁଲିବା, କଣ ସବୁ କହିଦେଇଛ?
କିଛି ନାହିଁ, ସବୁଆଡେ ବୁଲି ଚାଲିଛି। ଆମେ ବୁଲାବୁଲି ସବୁ ସାଇଲୁଣି ବା।
କହିଛ ତ? ଏଇ ବାପା, ତମେ ଆମେ ବାଉଳା ହବ, ମୁଁ ଜାଣିପାରୁଛି। କଣ କରିବି ପରିସ୍ଥିତି, ମୁଁ ତ ବାଉଳା ହଉଛି, ସେ କଥା ଛାଡ଼। ଏଠି ଗୋଟେ ଅଛନ୍ତି କିଏ ଜଗତ ପିତା।
ଲୋ, ଏଠିକି ତମେ ଆଇଲ କାହିଁକି? ଘର ଛାଡ଼ିକି ଭୁବନେଶ୍ୱର କାହିଁକି ଆସିଲ?
ଆମେ ଏଠି ଭଡ଼ା ନେଇକି ରହିବୁ ଇଆଡ଼େ, ତମ ସାଙ୍ଗରେ କିଛି ଆମର ରିଲେସନ ନାହିଁ। ତମ ବାଟରେ ତମେ, ଆମ ବାଟରେ ଆମର ସଂସାର କରିବୁ କେମିତି କଣ?
ଚାଲ ମୋ ସାଙ୍ଗ ଘରକୁ।
ମୁଁ ତମକୁ ଯିବି।
ଘରକୁ ଚାଲ।
କଣ ଘରକୁ ଚାଲ? ମୁଁ ଜମା ଯାଇପାରିବିନି।
ସେ ଅସଲିଆ ଲୋକ ଯିବ କେମିତି? ଡାକ୍ତର ଦେଇଦେଇକି ଏପ୍ରିଲ 28।
ଯିବନି ତ?
ନା, କଣ ଡାକ୍ତର?
ବନମାଳୀ!
ବନମାଳୀ!